ତ ଆମେ ଜାଣିବା, +2 first merit list selection ବାହାରିଲା। ତ ବର୍ତ୍ତମାନ ଯେଉଁମାନଙ୍କର ବାହାରିଛି, ତା'ର ସିଲେକ୍ସନ୍ ଯେଉଁମାନଙ୍କର ଆସିଛି, ବର୍ତ୍ତମାନ ସେମାନେ କ'ଣ କରିବେ ଏବଂ ଯେଉଁମାନଙ୍କର ସିଲେକ୍ସନ୍ ବାହାରିନି ସେମାନେ କ'ଣ କରିବେ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ମାନେ ସିଲେକ୍ସନ୍ ଯେଉଁମାନଙ୍କର ବାହାରିନି ତ ସେମାନେ କ'ଣ କରିବା ଉଚିତ ଏବଂ ଯେଉଁମାନଙ୍କର ସିଲେକ୍ସନ୍ ଉଚିତ ଏବଂ ଯେଉଁମାନଙ୍କର ସ୍ଲାଇଡ୍ ଅପ୍, ଫ୍ଲାଇଡ୍ ଅପ୍ ଯାହା ବି ଆପଣଙ୍କର କରିବାର ଅଛି, ମନ ପସନ୍ଦର କଲେଜ ଆସିନି, ଅନର୍ସ ଆସିନି, ତାହେଲେ ସେମାନେ କ'ଣ କରିବେ, ସେ ଭିଡ଼ିଓ ମାଧ୍ୟମରେ ଆମେ ବା ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ, ଯେଉଁମାନଙ୍କର ପ୍ରଥମେ ଜାଣିବା, ଯେଉଁମାନଙ୍କର କଲେଜ ସିଲେକ୍ସନ୍ ଆସିଛି ସେମାନେ କ'ଣ କରିବେ। ପ୍ରଥମେ ଦେଖନ୍ତୁ, ତ ଯେଉଁମାନଙ୍କର କଲେଜ ସିଲେକ୍ସନ୍ ବାହାରିଛି, ତାହେଲେ ଆପଣ ଦେଖିପାରୁଥିବେ କେଉଁ କଲେଜରେ ଆସିଛି, ତାହେଲେ ସେମାନେ ଆଡ଼ମିସନ୍ ନେବେ। ତ ଆଡ଼ମିସନ୍ କେମିତି ନେବେ? ଦେଖନ୍ତୁ, ଆଡ଼ମିସନ୍ ଆପଣମାନେ ପ୍ରଥମେ ଇଣ୍ଟିମେସନ୍ ଲେଟର୍ କାଢ଼ିବେ ପିଲା। ଇଣ୍ଟିମେସନ୍ ଲେଟର୍ କେଉଁଠି କାଢ଼ିବେ? ଏଇଠି ଦେଖିପାରୁଥିବେ, publication of the first selection merit list intimation download, ମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼, ମାନେ ଯେଉଁ ଅନଲାଇନ୍ କମ୍ପ୍ୟୁଟର ସେଣ୍ଟରକୁ ଯିବେ ଏବଂ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ। ଯଦି ଆପଣଙ୍କର କ'ଣ ମନ ପସନ୍ଦର କଲେଜ ଆସିଛି, ତାହେଲେ ସେଇଠି ଯାଇକି ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ, ଫ୍ରିଜ୍ ଅପସନ୍ ମାରିବେ ଏବଂ ଯାଇକି ସେଇ ଡେଟ୍ରେ ଆପଣମାନେ ଯାଇକି ଆଡ଼ମିସନ୍ ନେବେ। ବୁଝିପାରିଲେ? ତ ଯେଉଁମାନଙ୍କର କଲେଜ ଅପସନ୍ ଆସିଛି, ମନ ପସନ୍ଦର କଲେଜ ଆସିଛି, ତାହେଲେ ସେମାନେ କ'ଣ କରିବେ? ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ ଏବଂ ସେଇଠି ଯାଇକି ଯେଉଁ ଡେଟ୍ରେ ଅଛି ସେଇ ଡେଟ୍ରେ ଯାଇକି ଆପଣ ଆଡ଼ମିସନ୍ ନେବେ। ଏବଂ ଯେଉଁମାନଙ୍କର କଲେଜ ଆସିନି, ଦେଖ, ଯେଉଁ ପିଲାମାନଙ୍କର କଲେଜ ଅପସନ୍ କିଛି ଆସିନି, ସିଲେକ୍ସନ୍ କିଛି ଆସିନି, ତାହେଲେ ସେମାନେ କ'ଣ କରିବେ? ସେମାନେ ସେକେଣ୍ଡ ଫେଜ୍ ପାଇଁ ୱେଟ୍ କରିବେ ପିଲେ। ବୁଝିପାରିଲେ? ସେକେଣ୍ଡ ଫେଜ୍ ପାଇଁ ସେମାନେ ୱେଟ୍ କରିବେ। ଏଇଟା ମୁଁ ଆପଣଙ୍କୁ ଦେଖାଇଦେବି ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ବାହାରିବ। ହେଲା, ତ ଏଇଠି ଦେଖନ୍ତୁ, ଆପଣଙ୍କର 23/7/2026। ତ ଏଇଠି ଆପଣ ଦେଖିପାରୁଥିବେ, 23/7/2026 3ଟା ପିଏମ୍ରେ ଆପଣଙ୍କର second merit list, publication of the second merit list ବାହାରିବ। ଯେଉଁମାନଙ୍କର ବାହାରିନି, ସିଲେକ୍ସନ୍ ଆସିନି, ସେମାନେ ୱେଟ୍ କରିବେ, publication second merit list wait କରିବେ। ସେଇ ସମୟରେ ଆପଣଙ୍କର ଆସିଲେ ଆପଣମାନେ ଦେଖିବେ ଏବଂ ଡାଉନଲୋଡ଼ କରିବେ। ଏବେ ଜାଣିବା ଯେ ଯେଉଁ ପିଲାମାନଙ୍କର ଆସିଛି, କଲେଜ ଅପସନ୍ ଆସିଛି, କିନ୍ତୁ ମନ ପସନ୍ଦର କଲେଜ ଆସିନି, ସେମାନେ କ'ଣ କରିବେ? ମୁଁ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛି, ତ ସ୍ଲାଇଡ୍ ଅପ୍ କେବେ କରିବେ? ଏଇଠି ଆପଣଙ୍କୁ ଦେଖିପାରୁଥିବେ, ଯଦି ମନ ପସନ୍ଦର କଲେଜ ଆସୁନି ତୁମମାନଙ୍କର, ତାହେଲେ ସେମାନେ ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡ୍ ଅପ୍ ଦେଖନ୍ତୁ, ଏଇଟା ଆମକୁ ସ୍ଲାଇଡ୍ ଅପ୍ ଅପସନ୍ ଦେଉଛି ଆପଣଙ୍କର। ହେଲା, ତ 10/7/2026 ଟୁ 16/7/2026, ମାନେ ଏଇ ଟାଇମ୍ ଭିତରେ ଆପଣଙ୍କୁ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। ଯେଉଁମାନେ କଲେଜ ମନ ପସନ୍ଦର କଲେଜ ଆସିନି, ସେମାନଙ୍କୁ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। Online submit of slide up request ଦେଖିପାରୁଥିବେ, slide up request by student who have taken admission। ଏଇ ଟାଇମ୍ ଭିତରେ, ଏଇ ସମୟ ଭିତରେ ଆପଣ ଯାଇକି ସ୍ଲାଇଡ୍ ଅପ୍ କରିବେ। ବୁଝିପାରିଲେ? ସ୍ଲାଇଡ୍ ଅପ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ କ'ଣ ଆଡ଼ମିସନ୍ କରିବାକୁ ପଡ଼ିବ, ଫିଜ୍ ପଇସା ବାନ୍ଧିବାକୁ ପଡ଼ିବ, ଇଣ୍ଟିମେସନ୍ ଲେଟର୍ କାଢ଼ିକି ସେଇ କଲେଜକୁ ଯିବେ, ଆଡ଼ମିସନ୍ କରିବେ ଏବଂ ସେଇ ଡେଟ୍ରେ ଆପଣଙ୍କୁ ସ୍ଲାଇଡ୍ ଅପ୍ ଯାହା କରିବାକୁ କରିବେ। ଏବଂ ଆଉ ଗୋଟେ କ୍ୟାଟେଗୋରୀ ଥିବେ ଯେଉଁମାନଙ୍କର କ'ଣ କି ଅନର୍ସ ଆସିନି। ଦେଖନ୍ତୁ, ଯେଉଁମାନଙ୍କର ଅନର୍ସ ଆସିନି ସେମାନେ ଫ୍ଲୋଟ୍ ଅପସନ୍ ଦେବେ। ହେଲା, ଫ୍ଲୋଟ୍ ଅପସନ୍ ଆପଣ ମାରିବେ। ଫ୍ଲୋଟ୍ ଅପସନ୍ ଦେଇକି ଆମମାନେ ଉପର ଅନର୍ସକୁ, ଯେଉଁ ଅନର୍ସ ଯିବାକୁ ଚାହୁଁଛନ୍ତି ସେଇ ଅପସନ୍କୁ ଯିବାକୁ ଫ୍ଲୋଟ୍ ମାରିବେ। ତ ଦେଖନ୍ତୁ, ଏଇଟା ଥିଲା ଆମଙ୍କର ଯେଉଁଟାକି ଯେଉଁ କଲେଜ, ଯେଉଁମାନଙ୍କର କଲେଜ ଆସିଛି ସେମାନଙ୍କୁ ବହୁତ ଖୁସି, ମାନେ ଯେଉଁମାନେ ଖୁସିରେ ଥିବେ, ଯେଉଁମାନେ କଲେଜରେ ଆଡ଼ମିସନ୍ କରିବା ପାଇଁ ଯିବେ। ଯେଉଁମାନଙ୍କର ଆସିନି, ନିହାତି ଭାବରେ ଆପଣଙ୍କର ମାନେ କ'ଣ ୱେଟ୍ କରିବେ ସେକେଣ୍ଡ ସିଲେକ୍ସନ୍ ପାଇଁ। ବୁଝିପାରିଲେ? ତ ଏହା ଆପଣଙ୍କର ପ୍ରୋସେସ୍ ନିହାତି ଭାବରେ ଆମେ ଜାଣିପାରିଥିବେ ଆଶା କରୁଛି। ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।